ପାଠ ପଢିବାକୁ ରାଜି ଅଛୁ ମା? ହଉ ହଉ, ତୁମେ ମାନେ ପାଠ ପଢିଯିବ, ତୁମ ବାପା ଆସିଲେ ତୁମକୁ ଛାଡ଼ିବାକୁ ଯିବ। ଏଇ ଦେଖ, ଏଇ ଦେଖ, ତୁମ ବାପା ଆସିଗଲା। ହଉ ହଉ, ଆମେ ଯାଉଛୁ, ସବୁ ଠିକ କରିଦେଉଛୁ। ଆରେ ଚନ୍ଦନ ଆରେ ବାବା ଚନ୍ଦନ ଦେବ, ସହସ୍ର ଦେବ, ଆଜି ତୁମେ ବିଦେଶକୁ ଯାଇ ପାଠ ପଢିବାକୁ ରାଜି ହେଲ ତ? ହଁ ବାପା, ଆମେ ବିଦେଶକୁ ଯାଇ ଭଲ ପାଠ ପଢି ଭଲ ମଣିଷ ହେବୁ। ସାବାସ ମୋ ସୁନା ପୁଅ ଦୁଇଟା। ଏଇ ଏଇ ନିଅ, ପିଲାମାନଙ୍କର
ବେଣେଇ ପତ୍ର।
ଆରେ ବାବୁ ଚନ୍ଦନ ଦେବ, ସହସ୍ର ଦେବ, ଧର ତମ ବେଣୀ ପତ୍ର, ମୁଁ ଚାଲି ଆସିଲି ତୁମକୁ। ଚାଲ ବାପା, ଆମେ ଯିବା। ପ୍ରଣାମ ମା, ଆମକୁ ଆଶୀର୍ବାଦ କର। ଏବେ ଆମେ ଯିବା ଦିଦି, ନିଜ ନିଜ କାମରେ ଲାଗି ପଡ଼ିବା। ଏବେ ପିଲାମାନେ ତ ଗଲେ ପାଠ ପଢିବା। ମୋ ରାଜ୍ୟରେ ଦୁଷ୍ଟ ରାକ୍ଷସର ଉପଦ୍ରବ ବଢି ବଢି ଚାଲିଛି। ରାଜ୍ୟ ସେନାପତି ସହିତ ଅନେକ ସେନା ସୈନ୍ୟ ମରିଗଲେ। ମୁଁ କି ଉପାୟ କରି ରାକ୍ଷସକୁ ମାରିପାରିବି? ତୁମେ କୁହ ମହାମନ୍ତ୍ରୀ, ମୁଁ ଉପାୟ ଶୂନ୍ୟ।
କି ଉପାୟ କରିବି ମୁଁ?
ମହାରାଜ, ଆପଣଙ୍କ ଝିଅ ପଦ୍ମାବତୀ ସହିତ ଅଧା ରାଜ୍ୟ ଘୋଷଣା କରିବା, ତେବେ ବିଦେଶ ରାଜା ରାଜକୁମାର ମାନେ ଆସି ରାକ୍ଷସକୁ ମାରିପାରିବେ। ତୁମେ ଠିକ କହିଲ ମହାମନ୍ତ୍ରୀ। ଡାକିବା ଦୂତବରକୁ। କାଇଁ ଅଛ, କାଇଁ ଅଛ ଦୂତବର? ଶୀଘ୍ର ଆସ ସଭା କକ୍ଷକୁ।
ଶୁଣ ଦୁଃଖ, ନିଜ ରାଜ୍ୟବାସୀଙ୍କୁ ଆଉ ଦେଶ ବିଦେଶ ତୁମେ ଏଇ ଘୋଷଣା କରିଦେବ, ଯିଏ ରାକ୍ଷସକୁ ମାରିପାରିବ, ରାଜକୁମାରୀ ପଦ୍ମାବତୀ ସହିତ ଅଧା ରାଜ୍ୟ ଅର୍ପଣ କରିଦେବି। ତୁମେ ଯାଅ, ତମର ଏଇ ଘୋଷଣା ଶୁଣାଇ ଦିଅ ଦେଶ ବିଦେଶ ମଧ୍ୟରେ। ଯୋଉ ଆଜ୍ଞା ହେଲେ ମୁଁ ଯାଉଛି। ହେ ଅବନ୍ତପୁରବାସୀ, ସମସ୍ତେ ଶୁଣିବ, ଦେଶ।